ଢେଙ୍କାନାଳର ବଳଦେବଜୀଉଙ୍କ ମନ୍ଦିର ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ବିଗ୍ରହ ରଙ୍ଗ କାମ। ସହର ସମେତ ଆଖପାଖ ଅଞ୍ଚଳରେ ଘରେ ଘରେ ପୂଜା ପାଉଥିବା ଶ୍ରୀଜୀଉଙ୍କ ବିଗ୍ରହଗୁଡ଼ିକୁ ଏଠାରେ ରଙ୍ଗ କାମ କରାଯାଇଥାଏ। ହାତରେ ବିଭିନ୍ନ ରଙ୍ଗ ତୁଳି ଧରି ଏହି ସେବାରେ ଲାଗିଛନ୍ତି ଢେଙ୍କାନାଳ ପଞ୍ଚୁପଟିର ଗୋଟିଏ ପରିବାର। ପୂର୍ବରୁ ତାଙ୍କ ବାପା, ଜେଜେବାପା ଓ ଅଣଜେଜେବାପା ଏଇଭଳି ତିନି ପୁରୁଷ ଏହି ଶ୍ରୀଜୀଉଙ୍କର ରଙ୍ଗ ସେବାରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ତାଙ୍କ ବଂଶଜର ଦୁଇ ଭାଇ ଦିଲୀପ ମହାପାତ୍ର ଓ ବିଜୟ ମହାପାତ୍ର। ତାଙ୍କୁ ଏହି କାମରେ ସହଯୋଗ କରୁଛନ୍ତି ତାଙ୍କ ପରିବାରର ଅନ୍ୟ ସମ୍ପର୍କୀୟ। ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଠାକୁରଙ୍କ ସମସ୍ତ ଅଣସର ନୀତି, ମହାପ୍ରଭୁଙ୍କ ସମସ୍ତ ସେବା ସହ ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଜଗନ୍ନାଥ, ବଳଦେବଜୀଉ ଓ ଭଉଣୀ ସୁଭଦ୍ରାଙ୍କ ରଙ୍ଗ ସେବା ଆଦି କାମ କରିଆସୁଛନ୍ତି। ଶ୍ରୀଜୀଉଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ପଞ୍ଚୁପଟିର ଏହି ପରିବାର।
ବିଜୟ କୁମାର ମହାପାତ୍ର। ତ ତିନି ପୁରୁଷ ପାଖାପାଖି ହେଇଗଲାଣି ପ୍ରଭୁଙ୍କର କାମ କରିବା। ଆଉ ବର୍ତ୍ତମାନ ଆମ ପିରିୟଡ଼ ହିସାବରେ ବର୍ତ୍ତମାନ ପ୍ରଭୁଙ୍କ ସେବା ବି ଚାଲିଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ସେବା ଚାଲିଥିବ। ପୁତୁରା ଭାଇ, ସାନ ଭାଇ, ଏମିତି ସମସ୍ତେ ମିଶିକିରି କାମ କରୁଛନ୍ତି। ଏଠି ଆମେ 6 ଜଣ ଖଣ୍ଡେ କାମ କରୁଛୁ। ଆନନ୍ଦ ତ ତାର ସୀମା ନାହିଁ କହିଲେ ଚଳେ, କିନ୍ତୁ ଇଏ ଯାହା ପାରିଶ୍ରମିକ ଏଥିରେ କିଛି ସେମିତି ନାହିଁ। ଲୋକମାନେ ଖୁସି ହିସାବରେ ବି ଯିଏ ଯାହା ଦିଅନ୍ତି, ଆମେ ବି ଏମିତି କୌଣସି ଡିମାଣ୍ଡ ବି କରୁନାହୁଁ ପ୍ରଭୁଙ୍କ କାମରେ।
କେତେ ଖୁସି ଲାଗେ ଏଇ କାମ?
ବହୁତ ଆନନ୍ଦ ମିଳେ ଏଥିରେ। ସେମାନଙ୍କର ତ ଆଗ୍ରହ ନାହିଁ, ଆମେ ଅନୁଭବ କରୁଛୁ ସେସବୁ ଜିନିଷ କିଛି ନୁହେଁ। ଆମେ କେବଳ ସେ ପାଉଣାକୁ ନେଇକରି କାମ କରୁନୁ। କେବଳ ଆମର ବଂଶର ଯେଉଁ ପରମ୍ପରା ରହିଛି ପ୍ରଭୁଙ୍କ ସେବା କରିବାକୁ, ସେ ସେବାଟିକ ହେଉଛି ଆମର ହେଲା ମୁଖ୍ୟ ଜିନିଷ।
ମୋ ନାଁ ହେଉଛି ଦିଲୀପ ମହାପାତ୍ର। ଇଏ ପ୍ରଭୁଙ୍କର ଅଣସର ସେବା ହୁଏ। ଦେବସ୍ନାନ ପୂର୍ଣ୍ଣିମା ପଞ୍ଚମୀଠୁ ଆମର ଅଣସର ସେବା ଆରମ୍ଭ ହୁଏ। ଆରମ୍ଭ ହେଲା ପରେ ଠାକୁରଙ୍କର ଯେମିତି ସେବା, ତାର ନୀତି ନିୟମ, ନୀତିକାନ୍ତି, ଔଷଧ ଲାଗି ଠାକୁରଙ୍କର ଯାହା ଯତ୍ନ, ମାନେ ଜ୍ୱର ଭଲ ହେବା ପର୍ଯ୍ୟନ୍ତ ଠାକୁରଙ୍କର କରାଯାଏ। ତାପରେ ବନକା ହୁଏ। ତାପରେ ତାଙ୍କର ରୂପରେଖ ସବୁ ତିଆରି କରି ନବଯୌବନ ଦର୍ଶନକୁ ଠାକୁରଙ୍କୁ ଦିଆଯାଏ। ଇଏ ଆଜ୍ଞା ଟୋଟାଲ ଆମ ଡିଷ୍ଟ୍ରିକ୍ଟର ବହୁତ ଜାଗାରୁ ସବୁ ଅଣସରରେ ଯେଉଁ ଠାକୁର ରହୁଛନ୍ତି ବଡ଼ ଠାକୁର ସେବାରେ, ସେ ଜାଣିକି ଏଠି ବି ଅଣସର ସେବାରେ ଏଇ ଠାକୁର ବି ରହୁଛନ୍ତି, ସବୁ ଠାକୁର ରହୁଛନ୍ତି। ନବଯୌବନ ଦର୍ଶନରେ କିଛି ମୂର୍ତ୍ତି ଯାଉଛି ହେରି, ଯାତ୍ରାକୁ କିଛି ଯାଉଛି, ଏମିତି ବାହୁଡ଼ା ପର୍ଯ୍ୟନ୍ତ ଠାକୁରଙ୍କର ଚାଲିଥିବ ବନକା ଲାଗି ଆଉ ଠାକୁରଙ୍କ ଚିତ୍ର ରୂପ। ଆଉ ତ ଆଜ୍ଞା ଆମର ଆମେ ତ ହିସାବ କଲାକୁ ଆମେ ଜାଣିବାରେ ଚାରି ପିଢ଼ି ଅଛି, ମାନେ ମନୋଭାବ ଅଛି ଯେ ଏଥିରେ ଆମେ ପାରିଶ୍ରମିକ କିଛି ନୁହଁ, ମାନେ 5000 ସାଲିଆନାରେ ରଙ୍ଗ 10-11 ହଜାରର ରଙ୍ଗ, ଏଥିରେ ମାନେ ପାରିଶ୍ରମିକ କିଛି ନୁହଁ।
କାହିଁ କେଉଁ କାଳରୁ ଏମାନଙ୍କ ପରିବାରକୁ ତତ୍କାଳୀନ ରାଜା ପୁରୀରୁ ଆଣି ଢେଙ୍କାନାଳରେ ରଖିଥିଲେ। ସେବେଠାରୁ ଏହି ପରମ୍ପରା ଚାଲି ଆସିଛି। ଅଣସର ଘରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବାବେଳେ ତାଙ୍କର ସବୁ ସେବା ଶୁଶ୍ରୂଷା ମଧ୍ୟ ଏଇମାନେ କରିଥାନ୍ତି। ଏପଟେ ମନ୍ଦିରରେ ବିରାଜମାନ ଶ୍ରୀଜୀଉଙ୍କର ରଙ୍ଗ ସେବା କାମ ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ତାଙ୍କୁ ଯେତିକି ପାରିଶ୍ରମିକ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। କିନ୍ତୁ ପାରିଶ୍ରମିକ ନ ମିଳିଲେ ମଧ୍ୟ ମହାପ୍ରଭୁଙ୍କ ସେବା କରିବାରେ ଯେଉଁ ଆନନ୍ଦ ମିଳୁଛି, ତାହା ଢେର ଅଧିକ ବୋଲି ଦିଲୀପ କହିଛନ୍ତି। ସହର ତଥା ଆଖପାଖ ଅଞ୍ଚଳରୁ ରଙ୍ଗ କାମ ପାଇଁ ଲୋକେ ଯେଉଁ ସବୁ ବିଗ୍ରହ ଆଣିଦେଉଛନ୍ତି, ସେ ସବୁ କାମ ମଧ୍ୟ କରୁଛନ୍ତି ଏହି ଚିତ୍ରକର କାରିଗରମାନେ। ସେ ବାବଦରେ ଯିଏ ଯାହା ଖୁସିରେ ଦେଲା, ତାକୁ ଗ୍ରହଣ କରିଥାନ୍ତି। ବାହୁଡ଼ା ଯାତ୍ରା ସାରି ନୀଳାଦ୍ରି ବିଜେ ହେବା ପରେ ରଙ୍ଗ କାମରେ ନିୟୋଜିତ ଏହି କଳାକାରମାନେ ଘର ବାହୁଡ଼ା କରିଥାନ୍ତି।
ଖଗେଶ୍ୱର ମହାପାତ୍ର। ବର୍ଷକ ଆମ ଗାଁ ପଟ୍ଟଚିତ୍ର କାମ କରୁ, ମନ୍ଦିର ଫନ୍ଦିର କଲର୍ ଫଲର୍ କରୁ। ଆଉ ଇଏ ତ ଆମର ଅଣସର ଯେଉଁ ଠାକୁର ଘର ପଶିଲେ ପଞ୍ଚମୀଠୁ ଆମର କାମ ଷ୍ଟାର୍ଟ ହୁଏ, 15 ଦିନ ତାଳେ ବାହୁଡ଼ା ଯାଏଁ ଚାଲେ କାମ। ହାରାହାରି 100+ ଆସନ୍ତି ଭାରି, ଆଖପାଖ ଅଞ୍ଚଳରୁ ଆସନ୍ତି ସବୁ। ଆଉ ବହୁତ ଖୁସି ଆଜ୍ଞା ଲାଗେ, ଆମେ ବହୁତ ଆନନ୍ଦ ଲାଗେ।
ଶତ୍ରୁଘ୍ନ ମାଟି, ଢେଙ୍କାନାଳ ପଞ୍ଚୁପଟିର ସେ ଆମର ଯେଉଁ ଦିଲୀପ କୁମାର ମହାପାତ୍ର ଆଉ ଆମର ବିଜୟ କୁମାର ମହାପାତ୍ର, ତାଙ୍କର ଯେଉଁ ପରିବାର ତିନି ପିଢ଼ି ଧରି ପ୍ରଭୁଙ୍କୁ ରଙ୍ଗ କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ତ ଗୋଟେ ସୌଭାଗ୍ୟ, ଆଉ ପ୍ରଭୁଙ୍କୁ ମାନେ ସ୍ପର୍ଶ କରି ତାଙ୍କୁ ରଙ୍ଗ କରି ତାଙ୍କୁ ଜୀବଦାନ ଦେବା, ଚକ୍ଷୁଦାନ ଦେବା, ଏଇଟା ହେଉଛି ମାନେ ପୁରୁଷ ପୁରୁଷର ପୂର୍ବଜନ୍ମର ଭାଗ୍ୟ ନଥିଲେ ଏଇଟା କହିହେବନି। ସେମାନେ କୌଣସି ପାରିଶ୍ରମିକ ଏଥିରେ ବି ଡିମାଣ୍ଡ କରନ୍ତି ନାହିଁ ବା ଦାବି କରନ୍ତି ନାହିଁ। ବଡ଼ ଜିନିଷ କ'ଣ ହେଲା, କେବଳ ଯେଉଁମାନଙ୍କୁ ସେମାନେ ମାନେ ରଙ୍ଗ କରନ୍ତିନି, ଆମ ଢେଙ୍କାନାଳର ଘରୋଇ ଠାକୁରମାନେ ଯେଉଁମାନେ ବି ଆଣନ୍ତି ତାଙ୍କୁ ବି ସେମାନେ ରଙ୍ଗ କରନ୍ତି। ଏମିତି ଶହ ଶହ ସଂଖ୍ୟାରେ ଆସିକରି ରଙ୍ଗ ହୁଏ। ସେଥିପାଇଁ ସେ ଗୋଟିଏ ପଇସା ବି ଡିମାଣ୍ଡ କରନ୍ତିନି। ଯିଏ ଯାହା ଖୁସିରେ ତାଙ୍କୁ ଦକ୍ଷିଣା ଆକାରରେ ଦେଲା, ସେ ପ୍ରଭୁଙ୍କର ଦାନ ଭାବି ସେ ତାକୁ ଗ୍ରହଣ କରିଥାନ୍ତି।
ସ୍ନାନ ପୂର୍ଣ୍ଣିମା ପରେ।
ବା ଠାକୁରଙ୍କର ଯେଉଁ ଅଣସର ନୀତି ରହିଛି, ସେହି ନୀତିକୁ ଢେଙ୍କାନାଳର ପଞ୍ଚୁପଟିର ଗୋଟିଏ ପରିବାର ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ତାଙ୍କ କହିବା ଅନୁଯାୟୀ ପ୍ରାୟ 200 ବର୍ଷ ହେବ ବା ତିନି ପୁରୁଷ ପର୍ଯ୍ୟନ୍ତ ସେମାନେ ଠାକୁରଙ୍କର ଅଣସର ନୀତିରେ ସେବାରେ ରହୁଛନ୍ତି। ସେମାନଙ୍କ କହିବା କଥା ଯେ ଠାକୁରଙ୍କର ଅଣସର ସମୟରେ ଯେଉଁ ପ୍ରକାରର ଗୁପ୍ତ ନୀତି ରହୁଛି ବା ଠାକୁରଙ୍କର ରଙ୍ଗ ଲାଗି ହେବା ଏବଂ ଅନ୍ୟାନ୍ୟ ଯାହା ବି ନୀତି ରହୁଛି, ସେମାନେ କରୁଛନ୍ତି। ଯଦିଓ ତାଙ୍କୁ ସେମାନଙ୍କର ପରିଶ୍ରମର ପାରିଶ୍ରମିକ ସଠିକ୍ ଭାବରେ ମିଳୁନାହିଁ, ତଥାପି ଠାକୁରଙ୍କର ଯେଉଁ ସେବାରେ ତାଙ୍କୁ ଆନନ୍ଦ ମିଳୁଛି, ତାହା ତାଙ୍କର ପରିଶ୍ରମର ମୂଲ୍ୟଠୁ ବହୁତ ଅଧିକା ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ସ୍ୱାତିନନ୍ଦ, ରିପୋର୍ଟର ଷ୍ଟୁଡ଼ିଓ।